ପରମେଶ୍ୱରଙ୍କ ଲୋକଙ୍କୁ ସାକ୍ଷାତ କରିବାକୁ ଯାଅ, ଆଉ ମୁଁ ଏହି ପୀଡ଼ାରୁ ମୁକ୍ତ ହେବି କି ନାହିଁ, ଏହି କଥା ତାଙ୍କ ଦ୍ୱାରା ସଦାପ୍ରଭୁଙ୍କୁ ପଚାର। ଦ୍ୱିତୀୟ ରାଜାବଳୀ 8ର 9 ପଦ।
ଏଥିରେ ହସାଏଲ ତାଙ୍କୁ ସାକ୍ଷାତରେ କହିବାକୁ ଗଲା ଓ ପରମେଶ୍ୱରଙ୍କର ସକଳ ଉତ୍ତମ ବସ୍ତ୍ରର 40 ଉଷ୍ଟ୍ରର ଭୁଜ ଉପହାର ସଙ୍ଗେ ନେଇ ଆସି ତାହାଙ୍କ ସମ୍ମୁଖରେ ଉଭା ହୋଇ କହିଲା, ଆପଣଙ୍କର ଦୂତ ଅରାମର ରାଜା ବିନହଦଦ ଆପଣଙ୍କ ନିକଟକୁ ମୋତେ ପଠାଇ ପଚାରୁଅଛନ୍ତି, ମୁଁ କଣ ଏହି ପୀଡ଼ାରୁ ମୁକ୍ତ ହେବି?
ଦ୍ୱିତୀୟ ରାଜାବଳୀ 8 ପର୍ବର 13 ପଦ। ଏଥିରେ ହସାଏଲ କହିଲା, ମାତ୍ର ଆପଣଙ୍କ ଦାସ ଯେ ଗୋଟିଏ କୁକୁର ମାତ୍ର, ସେ କିଏ ଯେ ଏହି ବଡ଼ କର୍ମ କରିବ? ତହୁଁ ଇଲୀଶାୟ ଉତ୍ତର କଲେ, ସଦାପ୍ରଭୁ ମୋତେ ଜଣାଇଅଛନ୍ତି ଯେ ତୁମ୍ଭେ ଅରାମର ରାଜା ହେବ।
ପ୍ରଥମ ସାମୁଏଲ 2ର 1 ପଦ। ପୁଣି ହାନ୍ନା ପ୍ରାର୍ଥନା କରି କହିଲା, ମୋର ଅନ୍ତଃକରଣ ସଦାପ୍ରଭୁଙ୍କଠାରେ ଉଲ୍ଲାସ କରୁଅଛି, ସଦାପ୍ରଭୁଙ୍କଠାରେ ମୋହର ସୁଖ ଉନ୍ନତ ହୋଇଅଛି। ମୋହର ମୁଖ ମୋହର ଶତ୍ରୁମାନଙ୍କ ନିକଟରେ ଫିଟିଅଛି, ଯେହେତୁ ମୁଁ ତୁମ୍ଭ ପରିତ୍ରାଣରେ ଆନନ୍ଦ କରେ।
ଦ୍ୱିତୀୟ ରାଜାବଳୀ 8ର 5 ପଦ। ତହିଁରେ ଏଲୀଶାୟ କିରୀତେ ମୃତ ଲୋକଙ୍କୁ ପୁନର୍ଜୀବିତ କରିଥିଲେ, ଏହା ଗିହାଜୀ ରାଜାକୁ କହିବା ବେଳେ, ଦେଖ, ଯେଉଁ ସ୍ତ୍ରୀର ପୁତ୍ରକୁ ସେ ପୁନର୍ଜୀବିତ କରିଥିଲେ, ସେ ସ୍ତ୍ରୀ ରାଜାଙ୍କ ନିକଟରେ ଆପଣା ଗୃହ ଓ ଆପଣା ଭୂମି ନିମନ୍ତେ ଗୁହାରି କରୁଅଛି। ଏଥିରେ ଗିହାଜୀ କହିଲା, ହେ ମୋହର ପ୍ରଭୁ ମହାରାଜ, ଏ ସେହି ସ୍ତ୍ରୀ ଓ ତାହାର ପୁତ୍ର, ଏହାକୁ ଏଲୀଶାୟ ପୁନର୍ଜୀବିତ କରିଥିଲେ।
ଦ୍ୱିତୀୟ ରାଜାବଳୀ 8ର 15 ପଦ। ମାତ୍ର ପରଦିନ ହଜାଏଲ ଗଜା ଆଚ୍ଛାଦନ ନେଇ ଜଳରେ ବୁଡ଼ାଇ ରାଜାଙ୍କ ମୁଖ ଉପରେ ବିଞ୍ଛାଇ ଦିଅନ୍ତେ ସେ ମଲା। ପୁଣି ହଜାଏଲ ତାହାର ପଦରେ ରାଜ୍ୟ କଲା।
ଦ୍ୱିତୀୟ ରାଜାବଳୀ 8ର 1 ପଦ। ଏଲୀଶାୟ ଯେଉଁ ସ୍ତ୍ରୀର ମୃତ ପୁତ୍ରକୁ ପୁନର୍ଜୀବିତ କରିଥିଲେ, ସେହି ସ୍ତ୍ରୀଙ୍କି କହିଥିଲେ, ଉଠ, ତୁମ୍ଭେ ଓ ତୁମ୍ଭର ପରିବାର ଯାଇ ଯେଉଁଠାରେ ପ୍ରବାସ କରିପାର, ସେହିଠାରେ ପ୍ରବାସ କର, କାରଣ ସଦାପ୍ରଭୁ ଦୁର୍ଭିକ୍ଷ ଆଜ୍ଞା କରିଅଛନ୍ତି, ଆଉ ତାହା ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ଦେଶରେ ରହିବ।
ଦ୍ୱିତୀୟ ରାଜାବଳୀ 8ର 2 ପଦ। ତହିଁରେ ସେ ସ୍ତ୍ରୀ ଉଠି ପରମେଶ୍ୱରଙ୍କ ଲୋକଙ୍କର ବାକ୍ୟ ପ୍ରମାଣେ କର୍ମ କଲା, ଅର୍ଥାତ୍ ସେ ଆପଣା ପରିବାର ସହିତ ଯାଇ ପଲେଷ୍ଟୀୟମାନଙ୍କ ଦେଶରେ 7 ବର୍ଷ ପ୍ରବାସ କଲା।
ଦ୍ୱିତୀୟ ରାଜାବଳୀ 8ର 3 ପଦ। ପୁଣି 7 ବର୍ଷ ଉତ୍ତାରେ ସେ ସ୍ତ୍ରୀ ପଲେଷ୍ଟୀୟମାନଙ୍କ ଦେଶରୁ ଫେରି ଆସିଲା, ଆଉ ସେ ଆପଣା ଗୃହ ଓ ଆପଣା ଭୂମି ନିମନ୍ତେ ଗୁହାରି କରିବାକୁ ରାଜାଙ୍କ ନିକଟକୁ ଗଲା।
ଦ୍ୱିତୀୟ ରାଜାବଳୀ 8ର 4। ସେହି ସମୟରେ ରାଜା ପରମେଶ୍ୱରଙ୍କ ଲୋକଙ୍କର ଦାସ ଗିହାଜୀ ସଙ୍ଗେ କଥାବାର୍ତ୍ତା କରୁ କରୁ କହିଲେ, ମୁଁ ବିନୟ କରୁଅଛି, ଇଲୀଶାୟ ଯେ ଯେ ମହତ୍ କର୍ମ କରିଅଛନ୍ତି, ତାହା ସବୁ ମୋତେ ଜଣାଅ।
ଦ୍ୱିତୀୟ ରାଜାବଳୀ 8ର 12। ତହିଁରେ ହସାଏଲ ପଚାରିଲା, ମୋ ପ୍ରଭୁ କାହିଁକି ରୋଦନ କରୁଅଛନ୍ତି? ସେ ଉତ୍ତର କଲେ, କାରଣ ଏହି, ତୁମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କ ପ୍ରତି ଯେଉଁ ଅନିଷ୍ଟ କରିବ, ତାହା ମୁଁ ଜାଣେ। ତୁମ୍ଭେ ସେମାନଙ୍କ ଦୃଢ଼ ଗଡ଼ସବୁରେ ଅଗ୍ନି ଲଗାଇବ ଓ ତୁମ୍ଭେ ସେମାନଙ୍କ ଯୁବାମାନଙ୍କୁ ଖଡ୍ଗରେ ବଧ କରିବ ଓ ସେମାନଙ୍କ ଶିଶୁଗଣଙ୍କୁ ଭୂମିରେ କଚାଡ଼ି ଚୂର୍ଣ୍ଣ
ତାଙ୍କୁ ପଚାରିଲେ, "ଇଲୀଶାୟ ତୁମ୍ଭଙ୍କୁ କଅଣ କହିଲେ?" ତହୁଁ ସେ ଉତ୍ତର କଲା, ସେ ମୋତେ ଜଣାଇଲେ ଯେ, ଆପଣା